ପାଟଣାଗଡ଼ରେ ସୈତାନ ସାଜିଲା ପ୍ରେମିକ। ରାତି ଅଧରେ ଚାଷ ବିଲରେ ଭିଆଇଲା ଜଘନ୍ୟ କାଣ୍ଡ। ପଣ୍ଡାମୁଣ୍ଡା ଗାଁରୁ ବାନ୍ଧିଲା ପାଟଣାଗଡ଼ ପୋଲିସ। ପ୍ରେମ ନାଁରେ ପ୍ରତାରଣାର ଚରମ ସୀମା। ରାଜ୍ୟରେ ପ୍ରେମ ନାଁରେ ପ୍ରତାରଣା ଏବଂ ନାରୀ ନିର୍ଯାତନାର ସୀମା ପାର ହୋଇଛି। ଯେଉଁ ପ୍ରେମିକ ଉପରେ ସବୁଠାରୁ ଅଧିକ ଭରସା କରି ଜଣେ ଯୁବତୀ ରାତି ଅଧରେ ତାଙ୍କ ସହ ଯାଇଥିଲେ, ଶେଷରେ ସେହି ପ୍ରେମିକ ହିଁ ସୈତାନ ସାଜିଛି। ନିଜ ସାଙ୍ଗମାନଙ୍କୁ ଡକାଇ ପ୍ରେମିକାକୁ ଗଣଦୁଷ୍କର୍ମ କରାଇବା ଭଳି ଏକ ଅତ୍ୟନ୍ତ ନିନ୍ଦନୀୟ ଓ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲାରୁ। ପାଟଣାଗଡ଼ ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ପାଟଣାଗଡ଼ ପୋଲିସ ତତ୍ପରତା ପ୍ରକାଶ କରି ମୁଖ୍ୟ ଅଭିଯୁକ୍ତ ପ୍ରେମିକ ସମେତ 4 ଜଣଙ୍କୁ ଗିରଫ କରିଛି। ପ୍ରେମିକର ଇଙ୍ଗିତରେ ହିଁ ଏହି ସମଗ୍ର କଳା କାରନାମା ରଚାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରିଛି। ଘଟଣା ଅନୁଯାୟୀ, ଗତ କିଛିଦିନ ତଳେ ରାତି ପ୍ରାୟ 10ଟା ସମୟରେ ପୀଡ଼ିତା ଯୁବତୀ ଜଣକ ନିଜ ପ୍ରେମିକ ସହ କଥାବାର୍ତ୍ତା ହେବା ପାଇଁ ସ୍ଥାନୀୟ ଏକ ଚାଷ ବିଲକୁ ଯାଇଥିଲେ। ତେବେ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିବା ସମୟରେ ପୂର୍ବ ପ୍ରସ୍ତୁତ ରଣନୀତି ଅନୁଯାୟୀ ପ୍ରେମିକର 3 ଜଣ ସାଙ୍ଗ ହଠାତ୍ ସେଠାରେ ପହଞ୍ଚିଥିଲେ। ଏହାପରେ ସେମାନେ ବଳପୂର୍ବକ ଯୁବତୀଙ୍କୁ ସେଠାରୁ ଉଠାଇ ନେଇ ଅମାନୁଷିକ ଭାବେ ଅତ୍ୟାଚାର କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯୁବତୀଙ୍କୁ ସୁରକ୍ଷା ଦେବା ବଦଳରେ ନିଜ ପ୍ରେମିକର ଇଙ୍ଗିତ ଓ ସହଯୋଗରେ ହିଁ ସାଙ୍ଗମାନେ ଏହି ଗଣଦୁଷ୍କର୍ମ ଭଳି ଜଘନ୍ୟ କାଣ୍ଡ ଭିଆଇଥିଲେ।
ଆଜି ପାଟନାଗଡ଼ରେ ଗୋଟେ ଗଣଦୁଷ୍କର୍ମ ମାମଲା ଦାୟର ହେଇଛି ଏବଂ 4 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ଏ ସଂକ୍ରାନ୍ତରେ କିଛି ସୂଚନା ଦେବେ।
ଗତକାଲି ଏ ସଂକ୍ରାନ୍ତରେ ଗୋଟେ ପାଟଣାଗଡ଼ ଥାନାରେ କେସ୍ ହେଇଛି, case number 165/26 under section 70 ବିଏନ୍ଏସ୍ରେ। ସେଥିରେ 4 ଜଣ ଏକ୍ୟୁଜ୍କୁ ଧରାହେଇଛି। ସେମାନେ ସମସ୍ତେ ପଣ୍ଡାମୁଣ୍ଡାର ବୈଚନ୍ଦ୍ର ବରିହା, ଉମାକାନ୍ତ ଡିଲା, ବିଜୟ ବେହେରା ଏବଂ ମହେଶ ସାହୁ। ତାଙ୍କୁ ଧରି ଡାକ୍ତର ମାଇନା ଏବଂ ଇନଭେଷ୍ଟିଗେସନ୍ ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଏହି ଭୟଙ୍କର ଘଟଣା ପରେ ପୀଡ଼ିତା ଯୁବତୀ ଜଣକ ସାହସ ଜୁଟାଇ ପାଟଣାଗଡ଼ ଥାନାରେ ଏକ ଲିଖିତ ମାମଲା ଦାୟର କରିଥିଲେ। ମାମଲାର ଗମ୍ଭୀରତାକୁ ଦେଖି ପାଟଣାଗଡ଼ ପୋଲିସ ତୁରନ୍ତ ଏକ ସ୍ପେଶାଲ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଶେଷରେ ଘଟଣାର ସୂତ୍ର ପାଇ ପୋଲିସ ସ୍ଥାନୀୟ ପଣ୍ଡାମୁଣ୍ଡା ଗାଁରୁ ସେହି 4 ଜଣ ଅଭିଯୁକ୍ତ ସାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସର ପଚରାଉଚରା ବେଳେ ପ୍ରେମିକର ସଲାସୁତୁରାରେ ହିଁ ଏହି ସବୁ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଜି ଏହି 4 ଜଣ ଯାକ କାମୁକ ଅଭିଯୁକ୍ତଙ୍କୁ ପାଟଣାଗଡ଼ ପୋଲିସ କୋର୍ଟ ଚାଲାଣ କରିଛି। ବିଶ୍ୱାସରେ ବିଷ ଦେଇଥିବା ପ୍ରେମିକ ଆଜି ସାଙ୍ଗମାନଙ୍କ ସହ ଜେଲର ଚାରିକାନ୍ଥ ଭିତରକୁ ଯାଇଛି ସତ, କିନ୍ତୁ ଏହି ଘଟଣା ଆମ ସମାଜର ମାନସିକତା ଉପରେ ପୁଣି ଏକ କଳା ଦାଗ ଲଗାଇ ଦେଇଛି। ପୀଡ଼ିତାଙ୍କୁ କିପରି ଶୀଘ୍ର ମାମଲାର ଫାଷ୍ଟ ଟ୍ରାକ୍ କୋର୍ଟ ଜରିଆରେ ନ୍ୟାୟ ମିଳୁଛି ଏବଂ ଅଭିଯୁକ୍ତମାନଙ୍କୁ କଠୋରରୁ କଠୋର ଶାସ୍ତି ହେଉଛି, ତାହା ଦେଖିବାକୁ ବାକି ରହିଲା। ପାଟଣାଗଡ଼ରୁ ଶେଷଦେବ ସିଂ ସହିତ ଲିଙ୍ଗରାଜ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।